ଝାଡ଼ଖଣ୍ଡର ଚାଇବସା ସଦର ହସ୍ପିଟାଲ ସହ ଜଡ଼ିତ ବ୍ଲଡ୍ ବ୍ୟାଙ୍କ ଏବେ କଡ଼ା ତଦନ୍ତରେ। ଥାଲାସେମିଆ ରୋଗରେ ପୀଡ଼ିତ ୫ ଜଣ ଶିଶୁ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦୂଷିତ ରକ୍ତ ସଞ୍ଚାଳନ ଯୋଗୁଁ ଏହି ସଂକ୍ରମଣ ହୋଇଥିବାର ସମ୍ଭାବନା ଉପରେ ତଦନ୍ତ ଆରମ୍ଭ କରିଛି। ୫ ଜଣ ଶିଶୁ ବୟସ ୬ରୁ ୧୪ ବର୍ଷ ମଧ୍ୟରେ, ସମସ୍ତେ ଥାଲାସେମିଆରେ ମେଜର ରୋଗୀ। ଗତ ୬ରୁ ୮ ମାସ ମଧ୍ୟରେ ଚାଇବସା ସଦର ହସ୍ପିଟାଲରୁ ନିୟମିତ ରକ୍ତ ସଞ୍ଚାଳନ ପରେ ରାଞ୍ଚିର ଆର୍ଆଇଏମ୍ଏସ୍ ହସ୍ପିଟାଲରେ ପରୀକ୍ଷା କରିବା ପରେ ଏଚ୍ଆଇଭି ପଜିଟିଭ୍ ନିଶ୍ଚିତ ହୋଇଛି। ମୁଖ୍ୟ ଅଭିଯୋଗ ହେଉଛି, ବ୍ଲଡ୍ ବ୍ୟାଙ୍କରେ ଏଚ୍ଆଇଭି ସ୍କ୍ରିନିଂ କିଟ୍ ବ୍ୟବହାର ହୋଇନଥିବା ଏବଂ ଦାତା ସ୍କ୍ରିନିଂରେ ଅବହେଳା। ସରକାରୀ ତଦନ୍ତ ପ୍ରକ୍ରିୟାରେ ଝାଡ଼ଖଣ୍ଡ ସ୍ୱାସ୍ଥ୍ୟ ବିଭାଗ ୩ ସଦସ୍ୟ ବିଶିଷ୍ଟ ଏକ ଟିମ୍ ଗଠନ କରିଛି। Doctor A K Singh, Deputy Director Blood Safety, ନେତୃତ୍ୱ ନେଇଛନ୍ତି। ବ୍ଲଡ୍ ବ୍ୟାଙ୍କରେ ଇଲିସା ଟେଷ୍ଟ ଏଚ୍ଆଇଭି ପାଇଁ ଷ୍ଟାଣ୍ଡାର୍ଡ ନିୟମିତ ହେଉନଥିବା, କେତେକ ରକ୍ତ ୟୁନିଟ୍ର ଡକ୍ୟୁମେଣ୍ଟେସନର ଅଭାବ, ରକ୍ତ ସଂଗ୍ରହ କ୍ୟାମ୍ପରେ ଦାତାଙ୍କ ମେଡିକାଲ ହିଷ୍ଟ୍ରି ଯାଞ୍ଚ ହୋଇନଥିବା, ଏହିସବୁ ଘଟଣା ସାମ୍ନାକୁ ଆସିଛି। ଆଉ ଏହି ତଦନ୍ତ ରିପୋର୍ଟ ୭ ଦିନ ମଧ୍ୟରେ ଦାଖଲ କରିବା ପାଇଁ କୁହାଯାଇଛି। ଜଣେ ପୀଡ଼ିତ ଶିଶୁର ବାପା କହିଛନ୍ତି, ମୋ ଝିଅ ଥାଲାସେମିଆ ସହ ଲଢ଼ୁଥିଲା। ହସ୍ପିଟାଲ କହିଥିଲା ରକ୍ତ ଦେଲେ ବଞ୍ଚିବ, କିନ୍ତୁ ଆଜି ସେ ଏଚ୍ଆଇଭି ନେଇ ଲଢ଼ୁଛି। ଇଏ କେଉଁ ଚିକିତ୍ସା? ସ୍ଥାନୀୟ ସଂଗଠନ ଥାଲାସେମିଆ ପରିବାର ସମିତି ପ୍ରତିବାଦ ଘୋଷଣା କରିଛି। ସେମାନେ ଦାବି କରିଛନ୍ତି, ପୀଡ଼ିତାକୁ ଆଜୀବନ ମାଗଣା ଏଆର୍ଟି, ଏଚ୍ଆଇଭି ଚିକିତ୍ସା ପାଇଁ ଯେଉଁ ଔଷଧ ଦିଆଯାଏ, କରାଯିବ। ଥାଲାସେମିଆ ଚିକିତ୍ସା ମଧ୍ୟ ମାଗଣା କରାଯିବ। ୫୦ ଲକ୍ଷ କ୍ଷତିପୂରଣ ପ୍ରତି ପରିବାର ଆଉ ଦାୟୀ ଅଧିକାରୀଙ୍କ ଗିରଫଦାରୀ, ଏହିସବୁ ଦାବି ରଖିଛନ୍ତି। ନ୍ୟାକୋର ପୂର୍ବତନ ଟେକ୍ନିକାଲ ଏକ୍ସପର୍ଟସ ଡକ୍ଟର ସୁନୀଲ କୁମାର କହିଛନ୍ତି, ଭାରତରେ ପ୍ରତିବର୍ଷ 12,000 ଥାଲାସେମିଆ ଶିଶୁ ଜନ୍ମ ହୁଅନ୍ତି। 90% ରୋଗୀ ରକ୍ତ ସଞ୍ଚାଳନ ଉପରେ ନିର୍ଭରଶୀଳ। ଯଦି ବ୍ଲଡ୍ ବ୍ୟାଙ୍କରେ ନ୍ୟାଟ୍, ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟିଂ ନଥାଏ, ତେବେ ଏଚ୍ଆଇଭି ଓ ହେପାଟାଇଟିସ୍ ସଂକ୍ରମଣର ବିପଦ 1000 ଗୁଣ ବଢ଼ିଯାଏ। ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱରୂପ ଚାଇବସା ବ୍ଲଡ୍ ବ୍ୟାଙ୍କ ସିଲ୍ କରାଯାଇଛି। ରାଜ୍ୟର ସମସ୍ତ ବ୍ଲଡ୍ ବ୍ୟାଙ୍କ ଅଡିଟ୍ ଏକ ସପ୍ତାହ ମଧ୍ୟରେ ଶେଷ କରିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହା ଅମାନବୀୟ, ଦାୟୀମାନଙ୍କୁ ଛଡ଼ାଯିବ ନାହିଁ କହିଛନ୍ତି। ବିଜେପି ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତିର ଏହା ଫଳ, ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହି ଘଟଣା ଝାଡ଼ଖଣ୍ଡ ନୁହେଁ, ସମଗ୍ର ଦେଶର ଗ୍ରାମାଞ୍ଚଳୀୟ ବ୍ଲଡ୍ ବ୍ୟାଙ୍କ ସୁରକ୍ଷା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ତଦନ୍ତର ଫଳାଫଳ ଓ ସଂସ୍କାର ଉପରେ ସମସ୍ତଙ୍କର ନଜର। ଝାଡ଼ଖଣ୍ଡର ଚାଇବସା ସଦର ହସ୍ପିଟାଲ ସହ ଜଡ଼ିତ ବ୍ଲଡ୍ ବ୍ୟାଙ୍କ ଏବେ କଡ଼ା ତଦନ୍ତରେ। ଥାଲାସେମିଆ ରୋଗରେ ପୀଡ଼ିତ ୫ ଜଣ ଶିଶୁ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦୂଷିତ ରକ୍ତ